ମାଲକାନଗିରି ଓ ଛତିଶଗଡ଼ ସୀମାରେ ସାବେରୀ ନଦୀ ଉପରେ ପ୍ରସ୍ତାବିତ ଡ୍ୟାମ୍କୁ ସ୍ଥାନୀୟ ଲୋକଙ୍କ ବିରୋଧ, ଯାହାକୁ ବିରୋଧ କରି କିଛିଦିନ ପୂର୍ବେ କମାରାପାଲି ଅଞ୍ଚଳରେ ଏକ ଆଦିବାସୀ ମେଳି କରି ପ୍ରସ୍ତାବିତ ଡ୍ୟାମ୍କୁ ବିରୋଧ କରିଥିଲା ଆଦିବାସୀ ସଂଘ। ଛତିଶଗଡ଼ ସରକାର ମାଲିକାନା ସୀମାବର୍ତ୍ତୀ ଭୀମସେନ ଓ କକରାଲଘାଟରେ ଏକ ବ୍ୟାରେଜ ନିର୍ମାଣ କରିବାକୁ ସର୍ଭେ କରିଛି। ଡ୍ୟାମ୍ ନିର୍ମାଣ ହେଲେ ମାଲକାନଗିରି ଜିଲ୍ଲାର ମାଥିଲି ବ୍ଲକର କମାରପାଲି, କାତାପାଲି, ମହୁପଦର, କିଆଙ୍ଗ ଆଦି 7ଟି ପଞ୍ଚାୟତ ପ୍ରଭାବିତ ହେବା ଆଶଙ୍କା ରହିଛି। ମାଲକାନଗିରିରେ ଛତିଶଗଡ଼ ସରକାର ଏକପାଖିଆ ଡ୍ୟାମ୍ ନିର୍ମାଣ କରିବାକୁ ଖବର ଆସିବା ପରେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ କରିଛି କନକ ନ୍ୟୁଜ୍ ଟିମ୍।
ଛତିଶଗଡ଼ ସରକାର କିନ୍ଦ୍ରିବାଡ଼ା ପଞ୍ଚାୟତ ଅଧୀନରେ ଥିବା ଭୀମସେନ ଘାଟଠାରେ ନିର୍ମାଣ କରିବ ଡ୍ୟାମ୍। ଏ ଡ୍ୟାମ୍ ନିର୍ମାଣ ହେବା ପରେ ଛତିଶଗଡ଼ର କିଛି ଅଂଶ ଲୋକଙ୍କୁ ଜଳସେଚନର ସୁବିଧା ହୋଇପାରିବ, ଯାହାଫଳରେ ସେମାନେ ଚାଷ କାର୍ଯ୍ୟ ସୁବିଧାରେ କରିପାରିବେ ବୋଲି ଛତିଶଗଡ଼ ସରକାର ଆକଳନ କରିଛନ୍ତି। କିନ୍ତୁ ଡ୍ୟାମ୍ ନିର୍ମାଣ କଲେ ଓଡ଼ିଶାର ଅଧିକାଂଶ ଗାଁ ଜଳମଗ୍ନ ହୋଇଯିବାର ସମ୍ଭାବନା ରହିଛି। ତେବେ ଆଜି କନକ ନ୍ୟୁଜ୍ ଗ୍ରାଉଣ୍ଡ ଜିରୋଠାରେ ଆସି ପହଞ୍ଚିଛି। କିଛି ଓଡ଼ିଶାର ଜନପ୍ରତିନିଧି ଆମ ନିକଟରେ ଉପସ୍ଥିତ ଅଛନ୍ତି। ସେମାନେ ଆଜି ଆସିଥିଲେ ଏବଂ କୋକରାଲ ଡ୍ୟାମ୍ ଯାହା ରହିଛି, କୋକରାଲ ନଦୀ ଯାହା ରହିଛି, ସେ ନଦୀରେ ସେମାନେ ଅନୁଧ୍ୟାନ କରିଛନ୍ତି। ଏ ନଦୀ ଉପରେ ଯଦି ଡ୍ୟାମ୍ ତିଆରି ହେବ, ତେବେ ଓଡ଼ିଶାର ସମ୍ପୂର୍ଣ୍ଣ 7 ଗୋଟି ପଞ୍ଚାୟତ ଜଳମଗ୍ନ ହୋଇଯିବାର ସମ୍ଭାବନା ରହିଛି। ତେବେ ଆସନ୍ତୁ ପଚାରି ବୁଝିବା। ଆମ ସହିତ ଅଛନ୍ତି କମାରପାଲି ସରପଞ୍ଚ, ଯିଏକି ଓଡ଼ିଶା ସୀମାନ୍ତରେ ଥିବା ପଞ୍ଚାୟତ ଅଧୀନରେ ସରପଞ୍ଚ ଅଛନ୍ତି।
ଏଠି ଯଦି ଡ୍ୟାମ୍ ହେବ, ତାହେଲେ ଆମର ଛତିଶଗଡ଼ ସହିତ ଆମର ଓଡ଼ିଶା ମଧ୍ୟ ଜଳମଗ୍ନ ହେବାର ସମ୍ଭାବନା ଅଛି। ଛତିଶଗଡ଼ର ଗୋଟେ 25ଟା ଗାଁ, ଆମର ଓଡ଼ିଶାର ଗୋଟେ 7 8ଟା ପଞ୍ଚାୟତ ଜଳମଗ୍ନ ହେବାର ସମ୍ଭାବନା ଅଛି, ଯାହାଫଳରେ କି ଆମର ଲୋକ ଉଦ୍ବାସ୍ତ ହେଇକିରି ଛିନଛତ୍ର ହେଇଯିବେ, ତାର ହିସାବ ନାହିଁ। ତ ସେଥିପାଇଁ ଆମେ ସମସ୍ତେ ଜନପ୍ରତିନିଧି ଏବଂ ସ୍ଥାନୀୟ ଜନତା ସବୁ ଏକଜୁଟ ହେଇକିରି ଏ ଡ୍ୟାମ୍କୁ ବିରୋଧ କରିବା ପାଇଁ ଆମେ ସବୁ ଚାହୁଁଛୁ। ଆଗାମୀ ଦିନରେ ଯଦି ସେଇଟା ଯଦି ଆହୁରି ଯଦି ଷ୍ଟାର୍ଟ କରନ୍ତି, ତାହେଲେ ଆମର ରାଜରାସ୍ତାକୁ ଓହ୍ଲାଇବା ପାଇଁ ଆମେ ସବୁ ସ୍ଥାନୀୟ ବାସିନ୍ଦା ସହିତ ଆମର ପ୍ରତିନିଧିମାନେ ସବୁ ପ୍ରସ୍ତୁତ ଅଛୁ।
ଡ୍ୟାମ୍ ନିର୍ମାଣ ହେବା ଦ୍ୱାରା ଓଡ଼ିଶାର କିଛି ଅଂଶ ଜଳମଗ୍ନ ହେବ ଏବଂ ଶହ ଶହ ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି। ତେବେ ବାଲରାଜ ବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣ ଆଜି ଆସିଛନ୍ତି, କ'ଣ ଅନୁଧ୍ୟାନ କଲେ? ଏଠାରେ ଯଦି ଡ୍ୟାମ୍ ନିର୍ମାଣ ହେବ, ତେବେ କ'ଣ ପରିସ୍ଥିତି ଓଡ଼ିଶା ସୀମାରେ ପହଞ୍ଚିବ ବୋଲି ଆପଣ ଆଶଙ୍କା କରୁଛନ୍ତି?
ଧନ୍ୟବାଦ। ଆଜି ଆମେ ସେଇ ସ୍ଥାନରେ ଅଛୁ ଯେଉଁ ସ୍ଥାନରେ ଛତିଶଗଡ଼ ସରକାର ଡ୍ୟାମ୍ ନିର୍ମାଣ କରିବାକୁ ଯାଉଛି। ଆମେ ଆଜି ଆସି ପହଞ୍ଚିଛୁ ଭୀମସେନ ଘାଟରେ। ଓଡ଼ିଶାର ଜନପ୍ରତିନିଧି ସମସ୍ତ ଟିମ୍ ଆସିକିରି ପହଞ୍ଚିଛୁ। ଦୁଃଖର ବିଷୟ ଏଇକି ଯେ ଯେଉଁ ଛତିଶଗଡ଼ ସରକାର ଯାହାଙ୍କ ପାଇଁ ଚାଷ ପାଇଁ ଉଦ୍ଦିଷ୍ଟ ଡ୍ୟାମ୍ ନିର୍ମାଣ କରିବାକୁ ଯାଉଛି, ସେ ଲୋକଙ୍କର ମତାମତ, ସେ ଜନସାଧାରଣଙ୍କର ମତାମତ ଆମେ ପଚାରି ବୁଝିଥିଲୁ। ସେମାନେ ମଧ୍ୟ ଏହାକୁ ତୀବ୍ର ବିରୋଧ କରୁଛନ୍ତି ଯେ ଏଇ ଚିନ୍ଦଗଡ଼ ବ୍ଲକର 25ଟି ପଞ୍ଚାୟତ କ୍ଷତିଗ୍ରସ୍ତ ହେବାକୁ ଯାଉଛି ଯଦି ଡ୍ୟାମ୍ ନିର୍ମାଣ ହୁଏ। ସେଇଭଳିଆ ମାଥିଲି ବ୍ଲକର 7 8ଟି ପଞ୍ଚାୟତ କ୍ଷତିଗ୍ରସ୍ତ ହେବ। ସେଥିପାଇଁ ଛତିଶଗଡ଼ ଏବଂ ଓଡ଼ିଶା ଯେଉଁ ସୀମାନ୍ତର ପଞ୍ଚାୟତ ଗୁଡ଼ିକ ଅଛି, ସେଇ ପଞ୍ଚାୟତ ଗୁଡ଼ିକର ସମସ୍ତେ ଜନପ୍ରତିନିଧି ଏହାକୁ ବିରୋଧ କରୁଛନ୍ତି। ତା ସହିତ ଜନସାଧାରଣ ମଧ୍ୟ ଆମମାନଙ୍କୁ ସପୋର୍ଟ କରୁଛନ୍ତି ଏହି କାମ ନ କରିବା ପାଇଁ।
କୁଶବାବୁ, କ'ଣ କହିବେ? ଡ୍ୟାମ୍ ଯଦି ହେବ, ଆପଣ କିଭଳି ଭାବରେ ଜନ ଆନ୍ଦୋଳନ କରିବେ ଛତିଶଗଡ଼ ସରକାର ବିରୋଧରେ?
ଧନ୍ୟବାଦ। ମୁଁ ଏତିକି କହିବାକୁ ଚାହେଁ, ଆଜି ଦେଖନ୍ତୁ, ଲୋକମାନେ ଆମମାନଙ୍କୁ ବାଛିଛନ୍ତି। ଆମ ଲୋକମାନଙ୍କର ଦୁଃଖ ସୁଖରେ ଆମେ ଠିଆ ହେବା ପାଇଁ ଅଛୁ। ଯଦି ଯେତେବେଳେ ଜନସାଧାରଣ ଯେତେବେଳେ ବିରୋଧ କରିବା ପାଇଁ ଚାହୁଁଛନ୍ତି, ଆମମାନଙ୍କୁ ନେଇକରି ସେମାନେ ବିରୋଧ କରି ସେ ଡ୍ୟାମ୍ ଯେମିତି ବନ୍ଦ ହେବ, ସେଥିପ୍ରତି ଯଦି ଲୋକମାନେ ଏକମତ ଅଛନ୍ତି, ତାମାନେ ଆମେ ବି ନିଶ୍ଚୟ ସେଇ ଲୋକମାନଙ୍କୁ ନେଇ ସପୋର୍ଟ କରିବୁ। କାହିଁକି ସେଇ ଲୋକଙ୍କ ଦ୍ୱାରା ଆମେ ପ୍ରତିନିଧି ହେଇଛୁ, ମାନେ ସେଇମାନଙ୍କର ଦୁଃଖ ସୁଖରେ ସାମିଲ ଥିବୁ। ସେ ଯେଉଁ ଡ୍ୟାମ୍ ଛତିଶଗଡ଼ ସରକାର କରିବାକୁ ଯାଉଛି, ଛତିଶଗଡ଼ର କିଛି ପଞ୍ଚାୟତ ଗଲାବେଳେ ଆମର ମିନିମମ୍ 7 8ଟା ପଞ୍ଚାୟତ ମାଥିଲି ବ୍ଲକରୁ ଯାଉଛି। ତେଣୁ ବିଶେଷ କରି ଆମର ଓଡ଼ିଶାର ହିଁ ବହୁତ କ୍ଷତିଗ୍ରସ୍ତ ଯାହା ଜଣାପଡ଼ୁଛି। ତେଣୁ ଆମେ ନିଶ୍ଚୟ ବିରୋଧ ପାଇଁ ପ୍ରସ୍ତୁତ ରହିବୁ।
ଯାହା କହୁଛନ୍ତି, ଘଟଣାସ୍ଥଳରେ ମଧ୍ୟ ଏକ ପ୍ରତିନିଧି ଦଳ ଆଜି ଆସି ପହଞ୍ଚିଛନ୍ତି। ସର୍ବଭାମୁତ କ୍ରମେ ମାଥିଲି ଅଞ୍ଚଳର କିଛି ଜନପ୍ରତିନିଧି ଘଟଣାସ୍ଥଳରେ ଆସିଛନ୍ତି ଏବଂ ଗ୍ରାଉଣ୍ଡ ଜିରୋର ରିପୋର୍ଟ ନେବା ପରେ ତାଙ୍କର ଜନ ଆନ୍ଦୋଳନ ବାନ୍ଧିବାକୁ ସେମାନେ ନିଷ୍ପତ୍ତି ନେଇଛନ୍ତି। ଛତିଶଗଡ଼ ଭୀମସେନ ଘାଟରୁ ବସନ୍ତ ସଗରିଆ, କନକ ନ୍ୟୁଜ୍।